ଖରା ହଉଛି।
ଏ ମା, ଘରଟା ଅଳିଆ ହେଇକି ପଡିଛି, ଯାଉଛି ଆଗ ଓଳିଆ ଓଳି ସାରିଦିଏ।
ଅପା, ଶ୍ୟାମଳୀ ଅପା।
କିଏ, ପ୍ରିୟା କି? କଣ କହୁଛୁ? କଣ କହୁଥିଲୁ କି ପ୍ରିୟା?
ନାଇଁ ଅପା, ଘରେ ଏକୁଟିଆରେ ଜମା ଭଲ ଲାଗୁନଥିଲା, ସେଥିପାଇଁ ଟିକେ ଇଆଡେ ଚାଲି ଆସିଲି।
ଆଲୋ, ନୂଆ ନୂଆ ପରା ସେମିତି ଲାଗେ।
ଆଲୋ ଶ୍ୟାମଳୀ, କିଏ ନୂଆ ଆସିଛି ବା?
ହେଇଲୋ, ରଙ୍ଗଲତା ଆପା ଆସିଲାଣି, ତାଙ୍କୁ ଦେଖିଲେ ଜୁହାର ହେଇଯିବ।
ରଙ୍ଗଲତା ଅପା ନମସ୍କାର, ମୁଁ ପ୍ରିୟା।
ହଉ ହଉ, ସଂସ୍କାରଟା ତ ବ୍ୟବହାରରୁ ଜଣା ପଡୁଛି, ହେଲେ ପୋଷାକ ପତ୍ରଟା ଟିକେ ଅଲଗା ଲାଗୁଛି।
ଏଇଟି ଅପା, କଣ କହୁଛ ଟିକେ ଖୋଲିକି କହୁନା।
ମଲା, ମୁଁ ଯେତିକି ଜାଣିଛି ଇଏ ପୁରା ଦିବ୍ୟ ବାବୁଙ୍କ ସ୍ତ୍ରୀ। ହେଲେ ହାତରେ ଶଙ୍ଖା ନାହିଁ, ବେକରେ ମଙ୍ଗଳସୂତ୍ର ନାହିଁ, ସେଥିରେ ସିନ୍ଦୁର ନାହିଁ।
ଓହୋ, ଏଇ ଗୋଟେ କଥା। ସେସବୁର କଣ ଆଉ ଯୁଗ ଅଛି? ମୋ ନାଁ ପ୍ରିୟା ପାହାର ସିଂ, ଘର ଆମର ମେଣ୍ଢାଶାଳ, ଭୁବନେଶ୍ୱର।
ଆଚ୍ଛା, ଇଏ ତାହେଲେ ଭୁବନେଶ୍ୱର ଠାଣିବାଣି ନାଇଁ?
ମଲା, ଭୁବନେଶ୍ୱରରେ ଘର କରିବେ ବୋଲି କଣ ଆମ ସଂସ୍କାର ଆଉ ପରମ୍ପରା ଭୁଲିଯିବେ ନା କଣ?
ଏଇଠି ଅପା, ମୁଁ ଖାଲି ଏଇଠି ଅଛି ବୋଲି, ଭୁବନେଶ୍ୱରରେ ଥିଲେ ଏତିକି ଛୋଟ, ସରି, ସରି, ଏତିକି ଛୋଟ ଡ୍ରେସ ପିନ୍ଧି ମୁଁ।
ମଲା, ଏସବୁ କି କଥା ବା?
ଏଇଟି ଅପା, ଇଏ ବା ମଡର୍ନ ଯୁଗ। ତମେ କହିଲ, କୋଉଥିପାଇଁ ଆସିଥିଲ?
ମୁଁ କୋଉଠି ଶୁଣିଲି ତୋର ଦେହ ଭଲ ନାହିଁ, ବାନ୍ତି ହଉଛି। କଣ ପୁଣି ଥରେ ଖୁସି ଖବର ନା କଣ?
ଏସବୁ ତାହେଲେ ସେ ଲୁଣିଆ ତରକାରୀର କମାଲ।
ନା ବା ଅପା, ବୟସ ପୁରା ଯାଉଛି, ସେ କଷ୍ଟ ସହିବାକୁ ଆଉ ମୋର ଧୈର୍ଯ୍ୟ ନାହିଁ।
କହନା ଲୋ, ସେ କଷ୍ଟ କଥା କହନା। ଆମ ରେଖା ଜନ୍ମ ବେଳେ ମୁଁ ବା ଚାରି ଚାରି ଥର ଅଚେତ ହେଇଛି।
କୁହନି ଲୋ ଅପା, ଆମ ଶୁଭମ ଜନ୍ମ ବେଳେ ମୁଁ ଯୋଉ 5 ଘଣ୍ଟା କଷ୍ଟ ପାଇଛି।
ନା ରେ ବାବା ନା, ମୁଁ ଏତେ କଷ୍ଟ ସହିପାରିବିନି।
ମଲା, ପିଲା ଯଦି ଜନ୍ମ ନ କରିବ ବାହା କାହିଁ ହଉଥିଲ ବା?
ଆରେ, ଏବେ ସିନା ଏମିତି କହୁଛ, କିନ୍ତୁ ପିଲାଟେ ଜନ୍ମ ସରିଲା ପରେ ତାର ଯୋଉ ସୁଖ, ସ୍ୱର୍ଗ ସୁଖଠୁ ବି କମ ହବନି।
ହେଲେ ତା ପାଇଁ କଣ ଏତେ କଷ୍ଟ ସହିବାକୁ ପଡିବ?
ସତ କଥା ଲୋ, ମତେ ଯଦି କିଏ କହିଥାନ୍ତା ଛୁଆ ଜନ୍ମ ନ କରି ମା ହେବାକୁ, ମୁଁ କଣ ଏତେ କଷ୍ଟ ପାଇଥାନ୍ତି?
ଅପା, ତମେ ଏମିତି କଣ କହୁଛ? ନାରୀ ଜୀବନ ସେତେବେଳେ ସାର୍ଥକ ହୁଏ ଯେତେବେଳେ ସିଏ ଗୋଟେ ସନ୍ତାନକୁ ଜନ୍ମ ଦିଏ।
ମାମା।
ହେଇଟି ଲୋ, ମୋ ଛୁଆ ଡାକିଲାଣି, ମୁଁ ଯାଏ।
ଠିକ କଥା, ଶ୍ୟାମଳୀ ଅପା ଏତେ ବଡ କଥା କେତେ ସହଜରେ ବୁଝେଇ ଦେଇ ଚାଲିଗଲେ।
ତାହେଲେ ଏଥର ଖୁସି ଖବରଟା ତମ ପଟୁ ଆସିବ ଆଉ। ମିଠା କେବେ ଦଉଛ?
ହଁ, ଏତେ ଜଲ୍ଦି ତ ନୁହଁ।